ଦାଦା ଖୁଡ଼ି ମୋତେ ଦେଖିଦେଇଛନ୍ତି। ଦାଦା ଖୁଡ଼ି ମୋ ପଛେ ପଛେ ଚାଲି ଆସନ୍ତି। ନା ନା ନା, ମୁଁ ହେ ଭଗବାନ, ମୋତେ ବାଟ ଦେଖାଅ। ଏବେ ମୁଁ କ'ଣ କରିବି? କୁଆଡ଼େ ବି ଯିବି?
ତୁଳସୀ, ଏ ତୁଳସୀ, ପଛେ ପଛେ ତତେ ଡାକୁଛି, ଅଥଚ ମୋ ଆଡ଼କୁ ମୁହଁ ନ ବୁଲି ଏଆଡ଼କୁ ଚାଲି ଆସିଛୁ କାହିଁକି ଲୋ ମା? ତୋର କଣ ହେଇଛି? ତୁ କଣ ତୋ ଦାଦା ଖୁଡ଼ିକି ଚିହ୍ନି ପାରୁନୁ? ତୁଳସୀ, ତୁ କାହିଁ କିଛି କହୁନୁ? ଏଇ, ଆରେ ତୁଳସୀ, ଆରେ ତୋର କଣ ହେଇଛି? ତୁ କଣ ମତେ ଚିହ୍ନି ପାରୁନୁ? ହଁ, ତୋ ଦାଦା ଆସିଲେ ମତେ ଲାଗୁଛି ତୋ ଦାଦାଙ୍କୁ ତ ନିଶ୍ଚୟ ଚିହ୍ନି ପାରିବୁ। ତୁଳସୀ, ଆଲୋ କଣ ହେଇଛି ବା? ତୁ କଣ ମତେ ଚିହ୍ନି ପାରୁନୁ? ଓହୋ, ତମେ ବି ମତେ ଅବିଶ୍ୱାସ କରୁଛ? ଆରେ ବାବା, ମୁଁ ପୁରା ମୋ ଆଖିରେ ଦେଖିଛି।
ତମ ଆଖି ମିଛ ଦେଖିଛି?
ନାଇଁ, ଶୁଣ, ମୋ ଆଖି ହୁଏତ ଧୋକା ଖାଇପାରେ, ହେଲେ ଯୋଉମାନଙ୍କୁ କୋଳରେ ଧରି ମୁଁ ମଣିଷ କରିଛି ସେମାନଙ୍କୁ ଚିହ୍ନିବାରେ ମୋର ଆଦୌ ଭୁଲ ହବନି। ଏ ମା, ତୁ କଣ ଏ ସହରକୁ ଆସି ଏମିତି ପରିବର୍ତ୍ତନ ହେଇଗଲୁ ଯେ ତୋ ଦାଦା ଖୁଡ଼ିକି ତୁ ଚିହ୍ନା ଦବୁନି?
ଦେବୀ, ତମକୁ ଯେତେ ମନା କଲା ପରେ ବି ତମେ ତାକୁ ତୁଳସୀ ବୋଲି ସମ୍ବୋଧନ କରୁଛ। ଆରେ କାହିଁକି, କାହିଁକି ତାକୁ ଏମିତି ବିରକ୍ତ କରୁଛ କହିଲ? ଆରେ ମୁଁ ଜାଣେ, ଆମେ ବୁଢା ବୁଢୀ ଦିଟା ତୁଳସୀକି ଖୋଜି ଖୋଜି ଥକି ପଡ଼ିଛେ। ଆରେ ଯୋଉଠି ତ ଭଡ଼ା ରହୁଥିଲା ସେ ଜାଗା ବଦଳି ଯାଇଛି, ଆଉ ସେ ଘର ମାଲିକ ଆମକୁ ଗୋଟେ ଭୁଲ ଠିକଣା ଦେଇଦେଲା ଆଉ କହିଲା ନା କଣ, ତମ ତୁଳସୀ ଆଉ ତୁଳସୀ ହେଇନାହିଁ, ସେ ଏଣିକି ହୋଟେଲରେ ରହୁଛି। ବାସ୍, ତମେ ମତେ ଖାଲି ଏତିକି ବାଧ୍ୟ କଲ ବୋଲି ମୁଁ ତୁଳସୀକି ଏଠିକି ଖୋଜିବାକୁ ଆସିଥିଲି। ଆରେ ତମେ କେମିତି ଭାବି ପାରୁଛ ତୁଳସୀ ହୋଟେଲରେ ରହିଛି ବୋଲି?
ଏଇ, ତମେ କାହିଁ ମୋ ଉପରେ ରାଗୁଛ କହିଲ? ମୋ ମନ କହୁଛି ମାନେ ସେସବୁ କିଛି ନୁହେଁ। ମାନେ ମୁଁ କଣ କହୁଥିଲି କି, ଆଜିକାଲି ଯୁଗରେ ଟଙ୍କା ଲୋଭରେ ଅନେକ ଝିଅ ବୋହୂମାନେ ଏମିତି ହୋଟେଲକୁ ଆସୁଛନ୍ତି। ହୁଏତ କୌଣସି ପରିସ୍ଥିତି ବାଧ୍ୟ କରିଥିବ ମୋ ତୁଳସୀକି ଏଠିକି ଆସିବା ପାଇଁ।
ତାହେଲେ ତମେ କଣ କହୁଛ ମୋ ତୁଳସୀ ଅସତୀ ହେଇଯାଇଛି?
ନାଇଁ, ଶୁଣ, ପୁରାଣରେ ବି ତୁଳସୀ ଅସତୀ ହେଇଥିଲେ, ହୁଏତ ସେମିତି କିଛି ବାଧ୍ୟବାଧକତାରେ।
ଦେବୀ! କୋଟି କୋଟି ଜନ୍ମର ତପସ୍ୟା ଥିଲେ ମୋ ତୁଳସୀ ପରି ଝିଅଟେ ମିଳେ। ଆରେ ତମେ ତାକୁ କେତେ ଜାଣିଛ ଆଁ? ହେଲେ ମୁଁ ମୋ ତୁଳସୀ କି ଭଲ ଭାବରେ ଜାଣିଛି। ମୋ ତୁଳସୀ କି ମୁଁ ଭଲ ଭାବରେ ଜାଣିଛି। ସେ ଯେକୌଣସି ପରିସ୍ଥିତି ପଡ଼ିଲେ ବି କେବେ ବି ଭୁଲ ରାସ୍ତାରେ ପାଦ ଦବନି, କେବେ ନୁହେଁ, କେବେ ନୁହେଁ।
ଏଇ, ତମେ ତୁଳସୀକୁ ଭଲ ପାଅ ଏ କଥା ମୁଁ ଜାଣିଥିଲି, ହେଲେ ଆଜି ମୋ ଉପରକୁ ହାତ ଉଠେଇ ମାଡ଼ ମାରି ସାରିବା ପରେ ତମେ ତୁଳସୀକୁ କେତେ ଭଲ ପାଅ ସେ କଥା ମୋ ଆଖିରେ ମୁଁ ଦେଖିଲି।
ମୋ ତୁଳସୀକୁ ମୋ ହୃଦୟ ଠାରୁ ବି ମୁଁ ଅଧିକ ଭଲ ପାଏ। ହେ ଦେବୀ, ମୋ ତୁଳସୀକୁ ଭୁଲରେ କେବେ କିଛି କହିବନି, କିଛି କହିବନି, ତମେ କିଛି କହିବନି।
ଏଇ, ତମେ କାହିଁ ମୋ ଉପରେ ରାଗୁଛ କହିଲ? ଏମିତି ସିନା ମୋ ପାଟିରୁ ବାହାରି ପଡିଲା, ହେଲେ ମୁଁ କଣ ମୋ ତୁଳସୀ କି ଜାଣିନି କି? ଯୋଉ ତୁଳସୀ ମୋ ଘରେ ଡିବିରେ ତେଲ ନଥିଲେ ମୋର ଏ ଆଖି ଦିଟାକୁ ଆଲୁଅ କରି ଦେଖୁଥିଲା ପଛେ, ହେଲେ ପଡ଼ିଶା ଘରକୁ ତେଲ ଟୋପାଏ ପାଇଁ ଯାଉନଥିଲା, ସେଇ ତୁଳସୀ ପୁଣି ହୋଟେଲକୁ? ନା ନା ନା, ହେ ମା, ତମକୁ ଚିହ୍ନିବାରେ ମୋର ଭୁଲ ହେଇଗଲା। ତମେ ମତେ କ୍ଷମା କରିଦେବ ମା, ମତେ କ୍ଷମା କରିଦେବ ଲୋ ମା।
ଆମେ ଘରକୁ ଯିବା, ଘରେ ପହଞ୍ଚୁ ପହଞ୍ଚୁ ଡେରି ହେଇଯିବ। ଆମେ ଆସୁଛୁ ମ୍ୟାଡାମ। ଯଦି ଆମ ତୁଳସୀ ସହିତ ତୁମର ଦେଖା ହୁଏ ତାହେଲେ ତାକୁ କହିଦବ ତା ଭଉଣୀର ବାହାଘରକୁ ସେ ନିଶ୍ଚୟ ଯିବ। ଚାଲ ଚାଲ ଦେବୀ, ଚାଲ।
ଦୁନିଆର ସବୁଠୁ ବଡ଼ ନେତ ହଉଛି ବଡ଼ ଦେଉଳର ନେତ। ହେଲେ ମୁଁ କହୁଛି, ମୋ ପାଇଁ ଯଦି ସବୁଠାରୁ ବଡ଼ ନେତ ଯିଏ ଥାଏ, ସିଏ ହଉଛି ମୋ ଦାଦାଙ୍କ ଗାମୁଛା। ଆଉ ଏ ଗାମୁଛା ହଉଛି ମୋ ବଡ଼ ଦେଉଳର ନେତ। ଆଜି ଏ ଗାମୁଛା ଉପରେ ମୋ ପାଦ ପଡ଼ିଗଲାନି ଯେ ମତେ ଏମିତି ଲାଗିଲା ଯେମିତି ମୋ ଦାଦାଙ୍କ ଛାତି ଉପରେ ମୋ ପାଦ ପଡ଼ିଗଲା।
ତୁଳସୀ, ଏମିତି କଣ ବ୍ୟସ୍ତ ଥିଲା ପରି ଜଣା ପଡୁଛ? ଆରେ କଣ ହେଇଛି?
ନାଇଁ, ମାନେ ବ୍ୟସ୍ତ ଥିଲି, ତମକୁ ଦେଖିସାରିଲା ପରେ ମୋର ସବୁ ବ୍ୟସ୍ତ ଉଭେଇଗଲା। ଆଚ୍ଛା ବାବୁ, ତମ ଗୋଟେ କଥା କହିବି?
ଆରେ କହୁନ, କୁହ।
ସତରେ କହିବି ତ?
ହଁ, କୁହ।
ଆଚ୍ଛା ବାବୁ, ତମେ ଏମିତି ସବୁବେଳେ ମୋ ପାଖକୁ ଆସିବା ଅପେକ୍ଷା ମତେ ବାହା ହେଇଗଲେ କେମିତି ହୁଅନ୍ତା?
ଆରେ ସେଇଥିପାଇଁ ତ ଆଜି ମୋ ବାବାଙ୍କ ସହିତ କଥା କଟାକଟି ହୋଇଗଲା।
କଣ ହେଇଛି?
କଥା କଟାକଟି ହୋଇଗଲା।
କଥା କଟାକଟି?
ହଁ।
ହେଲେ କଣ ପାଇଁ?
କାହିଁକି ନା ମୋ ବାବା ମତେ ନ ଜଣେଇ ମୋ ବାହାଘର ଅଲଗା ଜାଗାରେ ଠିକ କରିଦେଇଛନ୍ତି। ହେଲେ ମୁଁ କହିଲି ମୋର କୋଉଠି ବାହା ହବାର ନାହିଁ, ଆଉ ଯଦି ମ୍ୟାରେଜ କରିବି କେବଳ ତୁମକୁ।
ହେଲେ ବାବୁ, ଆପଣ ମୋ ପରିଚୟ ଜାଣିଛନ୍ତି ତ?
ଆରେ ତମ ପରିଚୟରେ ମୋର ଯାଏ ଆସ ନାହିଁ। ମତେ ମନା କରନି ତୁଳସୀ, କୁହ ମତେ ବାହା ହବ ନା ନାହିଁ?
ନାଇଁ ବାବୁ, ମୁଁ ଏମିତି କହିଥିଲି ସିନା, କିନ୍ତୁ ମୁଁ ଆପଣଙ୍କୁ ବାହା ହେଇପାରିବିନି।
କାହିଁକି ବାହା ହେଇପାରିବନି?
ଆରେ ବାବା, ଏଠି ସାରା ଜୀବନ ଧନ୍ଦା କରିବା ପାଇଁ ମୁଁ ଶିବା କବାଡ଼ିଆକୁ ଚୁକ୍ତି କରି ସାରିଛି।
ଆରେ ସେ ଚୁକ୍ତିକୁ କ୍ୟାନସଲ କରିଦିଅ।
ଦେଖ, କହିଲି ପରା, ବାହା ହେଇପାରିବିନି।
ଆରେ ସେ ଚୁକ୍ତିକୁ କ୍ୟାନସଲ କରିଦିଅ।
ଦେଖ,
ତମକୁ ଆଜି ମୋ ସାଥିରେ ଗୋଟେ ନୂଆ ଚୁକ୍ତି କରିବାକୁ ପଡିବ।
ନୂଆ ଚୁକ୍ତି?
ହଁ, ଆଜିଠାରୁ ଏ ତମ ଜୀବନରେ ଯେତେ ମିଠା ରାତି ଆସିବ, ସବୁ ରାତିର ସାଥୀ ହେବି ମୁଁ। ପ୍ଲିଜ ତୁଳସୀ, ମନା କରନି।
ହେଲେ ବାବୁ, ଆପଣ ଗୋଟେ ତ ଭୁଲି ଯାଉଛନ୍ତି, ଯଦି ଆପଣ ମୋର ସବୁ ରାତିକୁ କିଣି ନେଇ ସବୁ ରାତିର ସାଥୀ ହେବେ, ତାହେଲେ ଆପଣ ପୁରାପୁରି ବର୍ବାଦ ହେଇଯିବେ।
ହଁ। ବର୍ବାଦ ହେଇଯିବାକୁ ଚାହେଁ ତୁଳସୀ, ତୁମ ପାଇଁ ମୁଁ ବର୍ବାଦ ହେଇଯିବାକୁ ଚାହେଁ, ନହେଲେ ତୁମକୁ ଛାଡି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଦେଖନ୍ତୁ, ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ
ମୋ ଖୁଡ଼ି ଆଉ ମୋ ଦାଦା ମୋ ବାହାଘର ପାଇଁ ଯେତେ ଟଙ୍କା ନେଇଛନ୍ତି ଯେ ଶିବା କବାଡ଼ିଆକୁ ସାରା ଜୀବନ ପର୍ଯ୍ୟନ୍ତ ମୁଁ ସେ ଟଙ୍କା ସୁଝି ପାରିବିନି।
ତମର ଯେତେ ଟଙ୍କା ଦରକାର ମୁଁ ଦେବି ତୁଳସୀ, ନିଅ।
ଦେଖ,
ଆରେ ନିଅ ଏ ଟଙ୍କା, ଯଦି ଏତିକିରେ ଶାନ୍ତି ନ ହଉଛ ମୁଁ ତମକୁ ଅନେକ ଟଙ୍କା ଦେବି। ହେଲେ ତୁଳସୀ ମନା କରନି, ତୁମେ ମନା କଲେ ତମକୁ ଛାଡି ମୁଁ ବଞ୍ଚି ପାରିବିନି। ପ୍ଲିଜ ତୁଳସୀ, ଆଉ ତମେ ଯଦି ମନା କରିଦିଅ ନା, କୋଉଦିନ ଈଶ୍ୱର କୋଉଦିନ ନିର୍ମାଲ୍ୟ ମହାପାତ୍ରଟା ଆତ୍ମହତ୍ୟା କରିଦେଇଥିବ।
ନାଇଁ, ତମେ ସେମିତି କଥା କୁହନି। ମୁଁ ତମକୁ କଥା ଦଉଛି, ଆଜିଠୁ ମୋ ଜୀବନ ଯେତେ ମିଠା ରାତି ଆସିବ, ସବୁ ରାତିର ସାଥୀ ହବ ତମେ।
ତୁଳସୀ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଥିବ, ଛୁଥିବ।
ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ହଁ, ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।